ହାଏ, ମୁଁ ପିଙ୍କି, କୁକ୍ ୱିଥ୍ ପିଙ୍କିରେ ଆପଣମାନଙ୍କୁ ସ୍ୱାଗତ।
ଏଇ ପଣସ କଠା ତିଆରି କରିବା ପାଇଁ ଆମେ ପ୍ରଥମେ ପନିକି କିମ୍ବା ଛୁରୀରେ ତେଲ ଲଗାଇଦେବା ଆଉ ନିଜ ହାତରେ ଲଗାଇବା। ତାପରେ ଆମେ ପଣସକୁ କାଟିଦେବା। ଦେଖନ୍ତୁ, ଆମେ ପଣସକୁ ଦୁଇ ଫାଳ କରିଦେଇଛେ। ଏଇ ପଣସ ମଞ୍ଜି ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ପଣସ କରି ଆମର ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଥରେ କଲେ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା ହୁଏ। ଏବେ ଆମେ ତାର ଉପର ଚୋପାଟା କାଢ଼ିଦେବା। ଭଲସେ କାଟିକି ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ଚୋପାଟିକୁ ଭଲ ଭାବରେ କାଟି ଦେଇଛେ। ଏବେ ଯାହା ଆଉ ଟିକେ ଟିକେ ଯାହା ରହିଯାଇଛି, ତାକୁ ଆମେ ଭଲସେ କାଟିଦେବା। ଏଇ ପଣସଟି ଆମର ମଞ୍ଜି ହେଇଯାଇଛି, ତେଣୁ ଆମେ ତା ମଞ୍ଜି ତଳକୁ ଗୋଟେ ପରସ୍ତ କାଟିବା। ଏବେ ଆମେ ଯେଉଁ ପରସ୍ତଟି କାଟିଲେ, ତାକୁ ଛୋଟ ଛୋଟ ପିସ୍ରେ କରି କାଟିଦେବା। ଆମେ ତାକୁ କାଟି ଗୋଟାଏ ପାତ୍ରରେ ରଖିବା, ଯେଉଁଥିରେ କି ହଳଦୀ ପକାଇଥିବା, ଯାହାଦ୍ୱାରା ଆମେ ଯେଉଁ କାଟିକି ପକାଇବା ସେଇଟା ଆଉ କଳା ନ ପଡ଼ିକି ସେ ସେମିତି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଣସଟି ମଞ୍ଜି ହେଇଯାଇଛି। ତେଣୁ ସେ ମଞ୍ଜି ତଳେ ଯେଉଁ ହଳଦିଆ ଚୋପାଟା ଥିବ, ସେଇ ଚୋପାଟାକୁ କାଢ଼ିଦେବେ। ଏଇଟା ମଞ୍ଜି ହେଇଯାଇଛି। ଆମେ ଆହୁରି କଷିବାଲା ଆଣିଲେ ବି ସେଇଟା ଅଳ୍ପ ମଞ୍ଜି ନଥାଏ, ଅଳ୍ପ ଛୋଟ ଛୋଟ ହେଇଥାଏ। ସେଇଟା କଲେ ସେଥିରୁ ଆଉ ମଞ୍ଜିରୁ ଚୋପା କାଢ଼ିବା ଦରକାର ନାହିଁ, ଅଲଗା କରିବା। ଏହିଭଳି ଭାବରେ ମଞ୍ଜି କାଢ଼ି ଆମେ ସବୁ ପଣସକୁ କାଟିଦେବା। ଦେଖନ୍ତୁ, ଏବେ ସବୁ ପଣସ ଆମର କଟା ହେଇଯାଇଛି। ଏବେ ଆମେ ସେଥିରେ ଦୁଇଟି ଆଳୁ ବି। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ ଅଦା, ରସୁଣ, ପିଆଜ ଭଲସେ କାଟିବା।
ଦେଖନ୍ତୁ, ମୁଁ ଜିରା, ଧନିଆ, ପୋସ୍ତକ ବତୁରେଇ ଦେଇଥିଲି। ଏବେ ଆମେ ମିକ୍ସଚର୍ ଜାର୍ରେ ତାକୁ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପଣସ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ପ୍ରେସରରେ ଦେଇ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ତାକୁ ଆମେ ଗୋଟେ ସିଟି ଆସିବା ପାଇଁ ପ୍ରେସର୍ କୁକର୍ ବନ୍ଦ କରିଦେବା।
ଏବେ ଆମେ କଡ଼େଇରେ ଟିକେ ଅଳ୍ପ ତେଲ ନେବା, 2 ଚାମଚ। ସେଥିରେ ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ ଆମେ ପିଆଜକୁ ପକାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ଯେଉଁ କାଟିକି ରଖିଥିଲେ, ତାକୁ ପକାଇଦେବା। ଟମାଟୋକୁ ଅଳ୍ପ ସମୟ 5 ମିନିଟ୍ ପାଇଁ ଟିକେ ଏପଟ ସେପଟ କରି ଚାରି ସବୁଆଡ଼େ ଲେଉଟି ଭାଜିଦେବା ଟିକେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମସଲା ପାଇଁ ନେଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ନେଇପାରିବେ। ମୁଁ ଧନିଆ ଗୁଣ୍ଡ ନେଇନି। ଏବେ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି ଟମାଟୋଟା। ଏବେ ଆମେ ଯେଉଁତକ ରଖିଥିଲେ ମସଲା, ତାକୁ ଆଉ ଲୁଣ ହଳଦୀ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ମସଲାଟା ଟିକେ ଭଲ ଭାବରେ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରି ଦେଖନ୍ତୁ, ମସଲା ଏବେ ଆମର ହେଇଗଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଆମେ ମସଲାକୁ ପିଆଜ ଆଉ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ କଷି ହେଲେ ହିଁ ଆମର ତରକାରୀଟା ହିଁ ଭଲ ଲାଗିଥାଏ। ତେଣୁକରି ଭଲ ଭାବରେ ଆମେ ମସଲାକୁ କଷିବା। ମସଲା ତରକାରୀ କଲେ ଆମର କେବଳ ସେଇ ମସଲା କଷିବାରେ ହିଁ ଅଧିକ ଟାଇମ୍ ଲାଗିଥାଏ। ମସଲାଟି ପିଆଜ ଟମାଟୋ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଯାହାଦ୍ୱାରା ମସଲାଟି ଭଲ ଭାବରେ କଷି ହେଇଯିବ। ଏବେ ଆମେ ତାକୁ ପାଣିଟା ମରିବା ପର୍ଯ୍ୟନ୍ତ ଏପଟ ସେପଟ କରି ଟିକେ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରେସରରେ ସିଟି ଦେବା ପାଇଁ ରଖିଥିଲେ ପଣସ ଟମାଟୋକୁ, ପ୍ରେସର ସିଟି ଖୋଲିଯାଇଛି। ଏଇଟା ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ ଘୋଡ଼େଇ ସାଇଡ଼୍ କରିକି ରଖିଦେବା। ଆମେ ମସଲାକୁ ଦେଖିନେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆମେ ଆଉ ଟିକେ ତାକୁ ଏପଟ ସେପଟ କରି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ତାକୁ ପ୍ରେସରରେ ରଖିଥିବା ପଣସକୁ ଆ ଉପରେ ମସଲାରେ ଦେଇଦେବା। ଦେଖନ୍ତୁ, ପ୍ରେସରରେ ମୁଁ ପାଣି ଯେଉଁ ଥିଲା, ଯେଉଁ ଦେଇଥିଲି, ସେ ପାଣି ଓଜାଡ଼ି ଦେଇଛି। ଏବେ ପ୍ରେସରରେ ଆଉ ପାଣି ନାହିଁ। ମସଲାରେ ସେଇ ସିଝା ପଣସ ଆଉ ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ଦେଲେ। ଏବେ ଏଥିରେ ଆଉ ଅଳ୍ପ ଟିକେ ଆମେ ପାଣି ଦେଇଦେବା, ତା ଭଲ ଭାବରେ ଯେପରି କଷି ହେଇଯିବ। ପଣସକୁ ଭଲ ଭାବରେ ମସଲା ସହିତ ଆମେ ମିକ୍ସ କରିଦେବା। ଚାରିପଟେ ଯେଉଁ ଲାଗିଛି ମସଲା, ତାକୁ ଆମେ ଛଡ଼େଇ ତା ସହିତ ମିଶାଇ ଦେବା। ଏବେ ଆମେ ସେଥିରେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବା, ମସଲାଟା ଭଲ ଭାବରେ କଷି ହେଇଯିବ। ଏବେ ଆମେ ଦେଖନ୍ତୁ, ମସଲାରେ ଯେଉଁ ପାଣି ଦେଇଥିଲେ ସେ ପାଣି ଶୁଖିଯାଇଛି। ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଗରମ ପାଣି ଦେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରନ୍ତି। ଗରମ ପାଣି ଦେଲେ ପାଣିଟା ଶୀଘ୍ର ଫୁଟିଯିବ ଆଉ ତରକାରୀ ଆମର ଶୀଘ୍ର ହେଇଯିବ। ଏବେ ଆମେ ତାକୁ ଘୋଡ଼େଇ 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି, ଆମର ପାଣି ମରି ବି ଯାଇଛି। ଆପଣ ଦେଖିପାରୁଥିବେ, ପାଣି ମରିଯାଇଛି। ଏବେ ଆମେ ସେଥିରେ ଗରମ ମସଲା ଟିକେ ପକାଇଦେବା। ଆମର ତରକାରୀ ବି ଭଲ ଭାବରେ ହେଇଯାଇଛି। ଗରମ ମସଲାକୁ ଆମେ ଭଲ ଭାବରେ ଫେଣ୍ଟିଦେବା।
ଏବେ ଆମର ତରକାରୀଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ବାସ୍ନା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆପଣ ଚାହିଁଲେ ନ ପକାଇ ପାରନ୍ତି। ସମସ୍ତଙ୍କୁ ବି ଧନିଆ ପତ୍ର ବାସ୍ନା ଭଲ ଲାଗେନି। ଏବେ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି। ମୁଁ ଏବେ ସର୍ଭ କରିଦେବି। ଗରମା ଗରମ ରୁଟି ସାଙ୍ଗରେ ଗରମା ଗରମ ପଣସ ତରକାରୀ ବହୁତ ହି ଟେଷ୍ଟି ଲାଗେ। ଆପଣ ନିଜେ କରନ୍ତୁ, ଆପଣ ନିଜେ ଜାଣିପାରିବେ କେତେ ଟେଷ୍ଟ ଲାଗେ। ଏବେ ଆମେ ତା ଉପରେ ଆଉ ଟିକେ ଧନିଆ ପତ୍ର ପକାଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ। ଏବେ ମୋର ଡିନର୍ ରେଡ଼ି। ମୁଁ ତ ଚାଲିଲି ଖାଇବା ପାଇଁ। ଏବେ ଆପଣମାନେ ବି ଆଉ ଡେରି କାହିଁ କରୁଛନ୍ତି? ନିଜ ରୋଷେଇ ଘରକୁ ଯାଆନ୍ତୁ, ଏ ସୁନ୍ଦର ଡିଶ୍ ବନାନ୍ତୁ ଆଉ ସମସ୍ତଙ୍କ ତାରିଫର ପାତ୍ର ହୁଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ଧନ୍ୟବାଦ। Thank you, take care, bye bye.